ଏକଲ ଅଭିଯାନ ଗୋଲାମୁଣ୍ଡା ସଞ୍ଚ ଅଭ୍ୟୁଦୟ ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ଖେଳକୁଦ ପ୍ରତିଯୋଗିତା କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡାସ୍ଥିତ ଶିବାଜୀ ଷ୍ଟାଡିୟମଠାରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦଙ୍କର କର କମଳରେ ଶୁଭ ଉଦ୍ଘାଟିତ ହୋଇଥିଲା। ଏକଲ ଅଭିଯାନ ଅଭ୍ୟୁଦୟ ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ହୋଇଥିବା ସଞ୍ଚସ୍ତରୀୟ ଖେଳକୁଦ ପ୍ରତିଯୋଗିତା। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗଗନ ବିହାରୀ ମୁଣ୍ଡ, Assistant Training Officer, Government ITI ଭବାନୀପାଟଣାର ଶ୍ରୀଯୁକ୍ତ ସରୋଜ କୁମାର ବେହେରା, ସଞ୍ଚ ସଭାପତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ଶ୍ରୀଯୁକ୍ତ ସୁରେନ୍ଦ୍ର ମୁଣ୍ଡ, ଶ୍ରୀଯୁକ୍ତ ହୃଦାନନ୍ଦ ଶାହ, ଶ୍ରୀଯୁକ୍ତ ରଙ୍ଗାଧର ମୁଣ୍ଡ, ଶ୍ରୀଯୁକ୍ତ ଅଜିତ ଚଲାନ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 100 ମିଟର, 200 ମିଟର, 400 ମିଟର ଦୌଡ଼ ପ୍ରତିଯୋଗିତା ଏବଂ ଲମ୍ବ ଡିଆଁ, ଉଚ୍ଚ ଡିଆଁ, କବାଡ଼ି, କୁସ୍ତି ଓ ଶେଷରେ ଆଚାର୍ଯ୍ୟ ଆଚାର୍ଯ୍ୟାମାନଙ୍କର ଯୋଗାସନ ପ୍ରତିଯୋଗିତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 150 ଜଣ ଛାତ୍ରଛାତ୍ରୀ, 18 ଜଣ ଗ୍ରାମ ସମିତି ଉପସ୍ଥିତ ରହିଥିଲେ। ପ୍ରତିଯୋଗିତାରେ 40 ଜଣ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଞ୍ଚଳ ଅଭିଯାନ ପ୍ରମୁଖ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ସାଣ୍ଡ, ଶ୍ରୀଯୁକ୍ତ ଟିକେଶ୍ୱର ମାଝୀ, ଶ୍ରୀଯୁକ୍ତ ଘନଶ୍ୟାମ ଭାଟି, ଶ୍ରୀ ସୁରେନ୍ଦ୍ର ରାଉତ, ଶ୍ରୀ ଡମ୍ବରୁଧର ମାଝୀ, ଶ୍ରୀ ଚଉବନ ମାଝୀ, ସଞ୍ଚ ପ୍ରମୁଖ ଶ୍ରୀ ଧନୁର୍ଜୟ ବନ୍ଦିଛୋଡ଼ ଏବଂ ଖେଳ ଶିକ୍ଷକ ଭାବରେ ଶ୍ରୀଯୁକ୍ତ ବ୍ରହ୍ମପ୍ରସାଦ କାଣ୍ଡ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 30ଟି ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟା ଉପସ୍ଥିତ ରହିଥିଲେ। ସଞ୍ଚ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଶାନ୍ତି ପାଠ ପୂର୍ବକ ସଭା ସାଙ୍ଗ କରାଗଲା। ଧର୍ମଗଡ଼ ଉପଖଣ୍ଡରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, STV news Odisha.